ହ୍ୟାଲୋ ଫ୍ରେଣ୍ଡ, IMEI ନମ୍ବରରୁ ଯେକୌଣସି ମୋବାଇଲକୁ କେମିତି ଖୋଜିପାରିବେ? ଯଦି ଆପଣଙ୍କ ମୋବାଇଲ ଚୋରି ହେଇଯାଇଛି, ହଜିଯାଇଛି, କେଉଁଠି ପଡ଼ିଯାଇଛି, ଆପଣଙ୍କୁ ମିଳୁନି, ଯଦି ଆପଣ ନିଜ ମୋବାଇଲର IMEI number କେବଳ ଜାଣିଛନ୍ତି, ନିଜ ମୋବାଇଲକୁ ଖୋଜିପାରିବେ, ମୋବାଇଲର ଲୋକେସନ୍ ଟ୍ରାକ୍ କରିପାରିବେ, ମୋବାଇଲରେ ଯାହା ବି ଡେଟା ଅଛି ତାକୁ ସେଭ୍ କରିପାରିବେ। କେବଳ ଏଥିପାଇଁ ଆପଣଙ୍କୁ ଗୋଟେ ମୋବାଇଲ ଦରକାର ବା ଆପଣ ଚାହିଁଲେ PC, ଲ୍ୟାପଟପ୍ରେ ମଧ୍ୟ କରିପାରିବେ। ନିଜ ମୋବାଇଲକୁ ଖୋଜିପାରିବେ IMEI ନମ୍ବରରୁ, ମୋବାଇଲରେ ଯାହା ବି ଡେଟା ଅଛି ତାକୁ ସେଭ୍ ରଖିପାରିବେ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି IMEI ନମ୍ବରରୁ କେମିତି ନିଜ ମୋବାଇଲକୁ ଖୋଜିପାରିବେ, ଲୋକେସନ୍ ଟ୍ରାକ୍ କରିପାରିବେ, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ରୋପନାଲ TF ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ। ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଚାଲନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି, ଯଦି ଆପଣଙ୍କ ମୋବାଇଲ ଚୋରି ହେଇଯାଇଛି, ହଜିଯାଇଛି ବା କେଉଁଠି ପଡ଼ିଯାଇଛି, ଆପଣଙ୍କୁ ମିଳୁନି, ତାହେଲେ ଆପଣ IMEI ନମ୍ବରରୁ ନିଜ ମୋବାଇଲକୁ ଖୋଜିପାରିବେ, ମୋବାଇଲର ଲୋକେସନ୍ ଟ୍ରାକ୍ କରିପାରିବେ, ମୋବାଇଲରେ ଯାହା ବି ଡେଟା ଅଛି ତାକୁ ସେଫ୍ ରଖିପାରିବେ। କ'ଣ କରିବେ? ନିଜ ସାଙ୍ଗଠୁ ତାଙ୍କ ମୋବାଇଲ ମାଗିବେ ବା ଆପଣଙ୍କ ଘରେ ଯଦି ଏକ୍ସଟ୍ରା ମୋବାଇଲ ଅଛି, ସେ ମୋବାଇଲରେ ଆପଣ ମଧ୍ୟ କରିପାରିବେ, PC, ଲ୍ୟାପଟପ୍ରୁ ମଧ୍ୟ କରିନେଇପାରିବେ। ମୋବାଇଲରେ ଯଦି ଆପଣ କରିବା ପାଇଁ ଚାହୁଁଛନ୍ତି ବା PCରେ କରିବା ପାଇଁ ଚାହୁଁଛନ୍ତି, ମୋ ସହିତ ସବୁ ଷ୍ଟେପ୍ ଫଲୋ କରିନିଅନ୍ତୁ। କ୍ରୋମ୍ ବ୍ରାଉଜର ଓପନ୍ କରିବେ ଆଉ ଯେକୌଣସି ବ୍ରାଉଜର ଓପନ୍ କରିପାରିବେ। ବ୍ରାଉଜର ଓପନ୍ କଲା ପରେ ଏଠି ସର୍ଚ୍ଚ କରିନେବେ, CEIR ଲେଖିକି ସର୍ଚ୍ଚ କରିବେ। এই ପ୍ରଥମ ୱେବସାଇଟ୍ ଲିଙ୍କ ଓପନ୍ କରିବେ। CEIR ଲେଖିକି ସର୍ଚ୍ଚ କରିବେ, ସବୁଠାରୁ ଉପରେ ଦେଖିବେ, ଏଇ ୱେବସାଇଟ୍ ଲିଙ୍କ ଓପନ୍ କରିବେ। ଇଏ ହେଉଛି ଗଭର୍ଣ୍ଣମେଣ୍ଟର ଅଫିସିଆଲ ୱେବସାଇଟ୍, ଆପଣଙ୍କୁ ଟେନସନ୍ ନେବାର ନାହିଁ। ଏହି ୱେବସାଇଟ୍ରୁ ହିଁ ଆପଣ ନିଜ ମୋବାଇଲକୁ ଖୋଜିପାରିବେ, ମୋବାଇଲ ଲୋକେସନ୍ ଟ୍ରାକ୍ କରିପାରିବେ। ଯଦି ଆପଣଙ୍କ ମୋବାଇଲ ହଜିଯାଇଛି, ମୋବାଇଲକୁ ବ୍ଲକ୍ କରିପାରିବେ। ଆଜିର ଡେଟ୍ରେ ସମସ୍ତେ ନିଜ ମୋବାଇଲରେ ଫୋନ୍ପେ, ଗୁଗଲ୍ ପେ ଏମିତି ଡିଫରେଣ୍ଟ ପେମେଣ୍ଟ ଆପ୍ ୟୁଜ୍ କରୁଛନ୍ତି। ତ ଇନଷ୍ଟାଣ୍ଟ ଆପଣଙ୍କ ମୋବାଇଲ ବ୍ଲକ୍ ହେଇଯିବ। ଯାହାକୁ ବି ଆପଣଙ୍କ ମୋବାଇଲ ମିଳିଯିବ, ସେ ଆପଣଙ୍କ ମୋବାଇଲରେ କିଛି ବି ୟୁଜ୍ କରିପାରିବେନି। ଏଠି ମୁଁ ଆପଣଙ୍କୁ ପ୍ରଥମେ ଦେଖାଉଛି ଡ୍ୟାସବୋର୍ଡ଼ରେ, ଯେମିତି ଆପଣ ଦେଖୁଛନ୍ତି ଏତେ ସାରା ମୋବାଇଲ ଟ୍ରାକ୍ ହେଇସାରିଛି। ଏଠି ନମ୍ବର ଆପଣ ଦେଖୁଛନ୍ତି, ଏତେ ସାରା ମୋବାଇଲ ବ୍ଲକ୍ ମଧ୍ୟ ହେଇସାରିଛି। ଠିକ୍ ଅଛି, ନିଜ ମୋବାଇଲକୁ ଟ୍ରାକ୍ କରିବା ପାଇଁ ତଳେ ଦେଖିବା, ଏଠି ଅପସନ୍ ଅଛି block stolen and lost mobile। ଏଇ ଅପସନ୍ ସିଲେକ୍ଟ କରିବେ। ଏଇ ଅପସନ୍ ସିଲେକ୍ଟ କଲା ପରେ ଆପଣଙ୍କ ସାମ୍ନାରେ ଏଇ ଗୋଟେ ଫର୍ମ ଓପନ୍ ହେଇଯିବ। ଏଇ ଫର୍ମ ଫିଲ୍ କରିବାର ଅଛି। କେମିତି ଫିଲ୍ କରିବେ ତାହା ମୁଁ ଆପଣଙ୍କୁ ଡିଟେଲ୍ ବତେଇବି। ଏଠି ଦେଖୁଛନ୍ତି ଡିଭାଇସ୍ ଇନଫର୍ମେସନ୍, ତଳେ ଅପସନ୍ ଅଛି ମୋବାଇଲ ନମ୍ବର 1। ଯେଉଁ ମୋବାଇଲ ଆପଣଙ୍କ ହଜିଯାଇଛି, ଆପଣଙ୍କୁ ମିଳୁନି, ସେଇ ମୋବାଇଲରେ ଆପଣ ଯେଉଁ ସିମ୍ କାର୍ଡ଼ ଲଗେଇଛନ୍ତି, ସେଇ ସିମ୍ର ନମ୍ବର ଏଠି ଏଣ୍ଟର କରିବେ। ସେଇ ମୋବାଇଲ ନମ୍ବର ଏଣ୍ଟର କରିବେ ମୋବାଇଲ ନମ୍ବର 1ରେ। ଠିକ୍ ଅଛି, ତାପରେ ତଳେ ଦେଖିବେ ମୋବାଇଲ ନମ୍ବର 2। ଯଦି ଆପଣ ସେଇ ମୋବାଇଲରେ ଦୁଇଟି ସିମ୍ ଲଗେଇଥିଲେ, ତାହେଲେ ଏଠି ସେକେଣ୍ଡ ମୋବାଇଲ ନମ୍ବର ମଧ୍ୟ ଦେବେ। ଇଏ ଦେଇସାରିଲା ପରେ ତଳକୁ ଆସିବେ। ତଳେ ଦେଖିବେ IMEI 1। IMEI ଇଏ ଦୁଇଟି ଜାଗାରେ ଆପଣଙ୍କୁ ମିଳିବ। ପ୍ରଥମ ହେଉଛି ମୋବାଇଲର ବକ୍ସରେ ଲେଖା ହେଇଥାଏ। ନିହାତି ଆପଣଙ୍କ ପାଖରେ ମୋବାଇଲ ବକ୍ସ ଥିବ, ମୋବାଇଲ ବକ୍ସରେ ଆପଣଙ୍କୁ ମିଳିଯିବ। ଯଦି ମୋବାଇଲ ବକ୍ସ ନାହିଁ, ଆପଣ ଅନଲାଇନ୍ ପରଚେସ୍ କରିଥିଲେ, ତାହେଲେ ଫ୍ଲିପକାର୍ଟ, ଆମାଜନ୍ ଯେଉଁ ସପିଂ ସାଇଟ୍ରୁ ଆପଣ କିଣିଥିଲେ, ସେଠୁ ଆପଣ ଇନଭଏସ୍ ମାନେ ବିଲ୍ ଆପଣ ଡାଉନଲୋଡ଼୍ କରିପାରିବେ। ବିଲ୍ରେ IMEI number ଆପଣଙ୍କୁ ମିଳିଯିବ। ଯଦି ଆପଣ ଅଫଲାଇନ୍ କିଣିଥିଲେ, ତ ସେ ଆପଣଙ୍କୁ ବିଲ୍ ଗୋଟେ ଦେଇଥିବେ, ବିଲ୍ରେ IMEI number ଥିବ। ତ IMEI 1ରେ ଆପଣ ଏଣ୍ଟର କରିବେ। ତାପରେ ତଳେ ଦେଖିବେ IMEI 2। ଗୋଟେ ମୋବାଇଲରେ ଦୁଇଟି IMEI number ଥାଏ, ତ ଦୁଇଟି ଯାକ ନମ୍ବର ଏଣ୍ଟର କରିବେ। ତାପରେ ତଳେ ଦେଖିବେ ଡିଭାଇସ୍ ବ୍ରାଣ୍ଡ, ଏହା ଉପରେ କ୍ଲିକ୍ କରିବେ। ଯେଉଁ କମ୍ପାନୀର ମୋବାଇଲ ଥିଲା, କମ୍ପାନୀର ନାଁ ଏଠୁ ସିଲେକ୍ଟ କରିବେ। ସବୁ କମ୍ପାନୀ ଆପଣଙ୍କୁ ଦେଖିବାକୁ ଏଠି ମିଳିଯିବ। ତ ବ୍ରାଣ୍ଡ ଏଠି ସିଲେକ୍ଟ କଲା ପରେ ତାପରେ ତଳେ ଦେଖିବେ ଡିଭାଇସ୍ ମଡ଼େଲ, ମଡ଼େଲ ସିଲେକ୍ଟ କରିନେବେ। ଅପଲୋଡ଼ ଇନଭଏସ୍, ଯେମିତି ମୁଁ ଆପଣଙ୍କୁ କହିଲି, ଯଦି ଆପଣ ଅନଲାଇନ୍ କିଣିଥିବେ, ତାହେଲେ ଫ୍ଲିପକାର୍ଟ, ଆମାଜନ୍ରୁ ଆପଣ ଇନଭଏସ୍ ଡାଉନଲୋଡ଼୍ କରିନେଇପାରିବେ। ଯଦି ଆପଣ ଅଫଲାଇନ୍ କିଣିଥିବେ, ତାହେଲେ ସେଇ ଦୋକାନ ଆପଣଙ୍କୁ ଗୋଟେ ଇନଭଏସ୍ ଦେଇଥିବ, ବିଲ୍ ଦେଇଥିବ, ସେଇ ବିଲ୍ ଏଠି ଅପଲୋଡ଼ କରିବେ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିକି। ତାପରେ ତଳେ ଦେଖିବେ ଲସ୍ ଇନଫର୍ମେସନ୍, ମାନେ ଫୋନ୍ ଯେଉଁ ହଜିଯାଇଛି ତା'ର ଡିଟେଲ୍ ଏଠି ଦେବେ। ଲଷ୍ଟ ପ୍ଲେସ୍, କେଉଁ ଜାଗାରେ ଆପଣଙ୍କ ଫୋନ୍ ହଜିଥିଲା, ସେଇ ପ୍ଲେସ୍ର ନାଁ ଏଠି ଦେବେ। ଲଷ୍ଟ ଡେଟ୍, ଯେଉଁ ତାରିଖରେ ଆପଣଙ୍କ ମୋବାଇଲ ହଜିଛି ବା ମିଳୁନି ଆପଣଙ୍କୁ, ସେଇ ଡେଟ୍ ଏଠି ଆପଣ ଦେବେ। ଏହା ଉପରେ କ୍ଲିକ୍ କରିବେ, ଡେଟ୍ ଏଠୁ ସିଲେକ୍ଟ କରିନେବେ। ତାପରେ ସିଲେକ୍ଟ କଲା ପରେ ସିଲେକ୍ଟ ଷ୍ଟେଟ୍, ଯେଉଁ ଷ୍ଟେଟ୍ରେ ଆପଣଙ୍କ ମୋବାଇଲ ହଜିଛି ସେଇ ଷ୍ଟେଟ୍ର ନାଁ ଏଡ଼୍ କରିବେ। ଏହା ଉପରେ କ୍ଲିକ୍ କରିବେ, ସବୁ ଷ୍ଟେଟ୍ ଆପଣଙ୍କୁ ମିଳିଯିବ। ଠିକ୍ ଅଛି, ତାପରେ ଡିଷ୍ଟ୍ରିକ୍ଟ ଏଡ଼୍ କରିବେ। ସିଲେକ୍ଟ ପୋଲିସ ଷ୍ଟେସନ୍, ପୋଲିସ ଷ୍ଟେସନର ନାଁ ଥିବେ। ପୋଲିସ କମ୍ପ୍ଲେନ୍ ନମ୍ବର ଉପରେ କ୍ଲିକ୍ କରିବେ। ଯେତେବେଳେ ଆପଣଙ୍କ ମୋବାଇଲ ହଜିଛି, ଆପଣ ଗୋଟେ କମ୍ପ୍ଲେନ୍ ଫାଇଲ୍ କରିଥିବେ ପୋଲିସ ଷ୍ଟେସନରେ, ତ ଆପଣଙ୍କୁ ଗୋଟେ ସ୍ଲିପ୍ ମିଳିଯିବ, ସେଥିରେ କମ୍ପ୍ଲେନ୍ ନମ୍ବର ଥିବ।
ସେଇ କମ୍ପ୍ଲେନ୍ ନମ୍ବର ଏଠି ଏଣ୍ଟର କରିବେ। ତାପରେ ଅପଲୋଡ଼ ପୋଲିସ କମ୍ପ୍ଲେନ୍। ତ ଆପଣ ଯେତେବେଳେ କମ୍ପ୍ଲେନ୍ ଦେଇଛନ୍ତି ଯେତେବେଳେ, ତ ଗୋଟେ ଆପଣଙ୍କୁ ସ୍ଲିପ୍ ମିଳିଥିବ, ସେଇ ଫାଇଲ୍କୁ ଏଠି କ'ଣ କରିବେ? ଅପଲୋଡ଼ କରିନେବେ ଚୁଜ୍ ଫାଇଲ୍ରେ କ୍ଲିକ୍ କରିକି। ତାପରେ ତଳକୁ ଆସିବେ, ମୋବାଇଲ୍ ଓନର୍ ପର୍ସନାଲ୍ ଇନଫର୍ମେସନ୍ ଏଠି ଆସିବେ। କ'ଣ କରିବେ? ଯାହାର ମୋବାଇଲ୍ ଥିଲା, ଯାହାର ମୋବାଇଲ୍ ହଜିଛି, ସେଇ ଯାହା ନାଁରେ ଥିଲା ତାଙ୍କର ଡିଟେଲ୍ସ ଏଠି ରହିବ। ଅନର୍ ନେମ୍, ବିଲ୍ରେ ଯାହାର ନାଁ ଅଛି ସେ ନାଁ ଏଠି ଲେଖିବେ। ଆଡ୍ରେସ୍ ଦେବେ, ଯେଉଁ ଆଡ୍ରେସ୍ରେ ଆପଣଙ୍କ ସହିତ କଣ୍ଟାକ୍ଟ କରିବେ ଆପଣଙ୍କ ମୋବାଇଲ୍ ମିଳିଲା ପରେ। ତ ନିଜ ଆଡ୍ରେସ୍ ଦେବେ, କରେଣ୍ଟ ଆଡ୍ରେସ୍ ଯେବେ ଏବେ ଯେଉଁଠି ଆପଣ ରହୁଛନ୍ତି। ଆଇଡେଣ୍ଟିଟି, ୟା ଉପରେ କ୍ଲିକ୍ କରିବେ। ଏଠି ଆପଣ ଆଧାର card, PAN card, voter ID, driving licence, ଯେଉଁଟା ହେଲେ ଆପଣଙ୍କୁ ଠିକ୍ ଲାଗୁଛି ସିଲେକ୍ଟ କରିନେବେ। ତାପରେ ଅପଲୋଡ଼ ଆଇଡେଣ୍ଟିଟି, ଯଦି ଆପଣ ଏଠି ଆଇଡେଣ୍ଟିଟିରେ ଆଧାର କାର୍ଡ଼ ସିଲେକ୍ଟ କରିଥିବେ, ଆଧାର କାର୍ଡ଼ର କପି ଅପଲୋଡ଼ କରିବେ। ଆଇଡେଣ୍ଟିଟି ନମ୍ବର, ଆଧାର କାର୍ଡ଼ରେ ଯେଉଁ ନମ୍ବର ଥାଏ ସେଇ ନମ୍ବର ଏଠି ଦେବେ। ଇମେଲ୍ ID, ନିଜର ଗୋଟେ ଇମେଲ୍ ID ଦେବେ, ଯେଉଁ ଇମେଲ୍ ID ଆପଣ ଏବେ ୟୁଜ୍ କରୁଛନ୍ତି, ଆକ୍ଟିଭ୍ ଇମେଲ୍ ID ଦେବେ। ତଳକୁ ଆସିବେ, କ୍ୟାପଚା, ଏଇ ବକ୍ସରେ ଯାହା ଆପଣ ଦେଖୁଛନ୍ତି, ଏଣ୍ଟର କ୍ୟାପଚା ଏଇ ବକ୍ସରେ ଆପଣ ଲେଖିବାର ଅଛି। ଏଠି ଯାହା ଦେଖୁଛନ୍ତି ଏଠି ସେମ୍ ଲେଖିବେ। ତାପରେ ମୋବାଇଲ୍ ନମ୍ବର ଫର୍ OTP, ଏଠି ଗୋଟେ ନିଜର ମୋବାଇଲ୍ ନମ୍ବର ଦେବେ। ମନେ ରଖନ୍ତୁ, ଯେଉଁ ମୋବାଇଲ୍ ଆପଣଙ୍କର ହଜିଯାଇଛି ସେଥିରେ ଯେଉଁ ନମ୍ବର ଥିଲା ସେଇ ନମ୍ବର ଦେବେନି। ସେଇ ନମ୍ବର କ'ଣ ଆପଣ ୟୁଜ୍ କରିପାରୁଛନ୍ତି ଏବେ? କରିପାରୁନାହାନ୍ତି। ସେଇ ନମ୍ବର ଦେବେନି। ଆପଣଙ୍କ ପାଖରେ ଏବେ ଯେଉଁ ମୋବାଇଲ୍ ନମ୍ବର ଅଛି ସେଇ ନମ୍ବର ଦେବେ। ସେଇ ନମ୍ବରରେ ଗୋଟେ OTP receive ହେବ। ନମ୍ବର ଦେଲା ପରେ ଗେଟ୍ OTPରେ କ୍ଲିକ୍ କରିବେ। ସେଇ ନମ୍ବରରେ OTP ଆସିବ, OTP enter କରିବେ। ତାପରେ ଏଠି ଡିକ୍ଲାରେସନ୍ ଉପରେ ଟିକ୍ ଲଗାଇବେ। ତଳେ ଅପସନ୍ ଅଛି ସବମିଟ୍, ସବମିଟ୍ ଉପରେ କ୍ଲିକ୍ କରିବେ। ଏଇ ଫର୍ମ ସବମିଟ୍ କଲା ପରେ ଆପଣଙ୍କୁ ଗୋଟେ ID ମିଳିବ। ସେଇ IDକୁ ଡାଉନଲୋଡ଼ କରିକି ନିଜ ପାଖରେ ସେଭ୍ କରିକି ରଖିନେବେ। ତାପରେ କ'ଣ ହେବ? ଆପଣଙ୍କ ମୋବାଇଲ ସାଙ୍ଗେ ସାଙ୍ଗେ ବ୍ଲକ୍ ହେଇଯିବ। ଏଠି ରିକ୍ୱେଷ୍ଟ ସବମିଟ୍ କଲା ପରେ ଆପଣଙ୍କ ମୋବାଇଲ ବ୍ଲକ୍ ହେଇଯିବ। ଆଉ ଆପଣଙ୍କ ମୋବାଇଲ ଥରେ ମିଳିଲା ପରେ ଆପଣଙ୍କ ସହିତ କଣ୍ଟାକ୍ଟ କରିକି ଆପଣଙ୍କ ମୋବାଇଲ ଆପଣଙ୍କୁ ରିଟର୍ଣ୍ଣ କରିଦିଆଯିବ। ଯଦି ସେମ୍ ଲୋକେସନ୍ରେ ହେଇଯିବ, ସେମ୍ ପୋଲିସ ଷ୍ଟେସନ୍ ଏରିଆରେ ଯଦି ଆସୁଥିବ ଯେଉଁଠି ଆପଣ କମ୍ପ୍ଲେନ୍ ଦେଇଛନ୍ତି, ତ ହେଇପାରେ ସେ ଆପଣଙ୍କୁ କଲ୍ କରିକି ଡାକିକି ମୋବାଇଲ ଦେଇପାରନ୍ତି ବା ଆପଣଙ୍କ ସେଇ ଆଡ୍ରେସ୍, ଯେଉଁ ଆଡ୍ରେସ୍ ଆପଣ ଏଠି ଦେଇଥିବେ, ସେଇ ଆଡ୍ରେସ୍ରେ ହୁଏତ ପାର୍ସଲ୍ କରିଦେଇପାରନ୍ତି। ଠିକ୍ ଅଛି, ଡିପେଣ୍ଡ କରିକି ସିଚୁଏସନ୍ ଉପରେ। ତ ଏଇ ଫର୍ମ ସବମିଟ୍ କଲା ପରେ ଆପଣଙ୍କ ମୋବାଇଲ ତ ବ୍ଲକ୍ ହେଇଯିବ। ଏବେ କେମିତି ଆପଣ ନିଜ ମୋବାଇଲକୁ ଅନବ୍ଲକ୍ କରିବେ? ଥରେ ଆପଣଙ୍କ ମୋବାଇଲ ମିଳିଲା ପରେ ଆପଣ କେମିତି ଅନବ୍ଲକ୍ କରିବେ, ଇଏ ମୁଁ ଆପଣଙ୍କୁ ଜଣାଇ ଦେଉଛି। ନିଜ ମୋବାଇଲକୁ ଅନବ୍ଲକ୍ କରିବା ପାଇଁ ତଳେ ଦେଖିବା ଅପସନ୍ ଅଛି ଅନବ୍ଲକ୍ ଫାଉଣ୍ଡ ମୋବାଇଲ, ଏହି ଅପସନ୍ ସିଲେକ୍ଟ କରିବେ। ଏହି ଅପସନ୍ ସିଲେକ୍ଟ କଲା ପରେ ରିକ୍ୱେଷ୍ଟ ID, ଏଠି ଆପଣ ଯେଉଁ ଫର୍ମ ସବମିଟ୍ କରିଥିଲେ ସେଥିରେ ଗୋଟେ ରିକ୍ୱେଷ୍ଟ ID ଥିବ, ସେଇ ID number ଏଠି ଏଣ୍ଟର କରିବେ। ID number enter କଲା ପରେ ମୋବାଇଲ ନମ୍ବର ଦେବେ, ଯାହା ଆପଣ ସେଇ ଫର୍ମରେ ଆଗରୁ ମୋବାଇଲ ନମ୍ବର ଦେଇଥିଲେ, ନିଜର ଯେଉଁ ଆକ୍ଟିଭ୍ ମୋବାଇଲ ନମ୍ବର ଯେଉଁଥିରେ ଆପଣଙ୍କୁ OTP receive ହେଉଛି, ସେଇ ମୋବାଇଲ ନମ୍ବର ଦେବେ। ରିଜନ୍ ଫର୍ ଅନବ୍ଲକିଂ, ଏଠି ଆପଣ କ୍ଲିକ୍ କରିବେ, ରିଜନ୍ ସିଲେକ୍ଟ କରିବେ ଅନବ୍ଲକ୍ କରିବାର, ଯେମିତି ରିକଭର୍ଡ଼ ବାଇ ପୋଲିସ, ଯଦି ପୋଲିସ ଦ୍ୱାରା ରିକଭର ହେଇଛି ତାହେଲେ ସିଲେକ୍ଟ କରିବେ। ଫାଉଣ୍ଡ ବାଇ ସେଲ୍ଫ, ନିଜ ଦ୍ୱାରା ଯଦି କରିଛନ୍ତି। ବ୍ଲକ୍ ବାଇ ମିଷ୍ଟେକ୍, ଗୋଟେ ରିଜନ୍ ଆପଣ ସିଲେକ୍ଟ କରିବେ, ଯାହା ବି ରିଜନ୍ ଥିଲା। ତାପରେ ଏଇ ବକ୍ସରେ ଯେଉଁ ଆପଣ କ୍ୟାପଚା ଦେଖୁଛନ୍ତି, ସେଇ କ୍ୟାପଚା ଏଠି ଏଣ୍ଟର କରିବେ। କ୍ୟାପଚା ଏଠି ଦେଲା ପରେ ମୋବାଇଲ ନମ୍ବର ଫର୍ OTP, ନିଜ ମୋବାଇଲ ନମ୍ବର ଦେବେ ଯେଉଁଥିରେ ଆପଣଙ୍କୁ OTP receive ହେଇପାରିବ। ମୋବାଇଲ ନମ୍ବର ଦେଲା ପରେ ଗେଟ୍ OTPରେ କ୍ଲିକ୍ କରିବେ, ଗୋଟେ OTP ଆସିବ, OTP submit କରିବେ। ତାପରେ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବେ। ଆପଣଙ୍କ ମୋବାଇଲ କିଛି ସମୟ ଭିତରେ ଅନବ୍ଲକ୍ ହେଇଯିବ। ତାପରେ ଆପଣ ନିଜ ମୋବାଇଲକୁ ୟୁଜ୍ କରିପାରିବେ। ମୋବାଇଲରେ ଯାହା ବି ଡେଟା ଥିଲା ସବୁ ଡେଟା ସେଭ୍ ଥିବ, ସବୁ ଡେଟା ୟୁଜ୍ କରିନେଇ ପାରିବେ। ଏଇଭଳି ଆପଣ ନିଜ ମୋବାଇଲକୁ ଖୋଜିପାରିବେ IMEI ନମ୍ବରରୁ। ଇଏ ହେଉଛି ଅଫିସିଆଲ ୱେବସାଇଟ୍। ଏଠି ଆପଣ ଦେଖୁଛନ୍ତି CEIR ଲେଖିକି ସର୍ଚ୍ଚ କରିବେ। ଥରେ ରିକ୍ୱେଷ୍ଟ ସବମିଟ୍ କରନ୍ତୁ। ସବମିଟ୍ କଲା ପରେ ଦେଖିବେ ଆପଣଙ୍କ ମୋବାଇଲ ଆପଣଙ୍କୁ ମିଳିଯିବ। ଯଦି ଆପଣଙ୍କ ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।